ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ପାରାଦୀପଠାରେ ହେବାକୁ ଥିବା ଆର୍ସେଲର ମିତ୍ତଲ ଷ୍ଟିଲ୍ କମ୍ପାନୀ ସ୍ଥାପନ ପାଇଁ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା ଆରପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆରପିଡିଏସ୍ସି ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦଳାଇ ଅଧ୍ୟକ୍ଷତା କରି ଏହି ପ୍ଲାଣ୍ଟରେ ବିସ୍ଥାପିତ ହେବାକୁ ଥିବା ବିଜୟଚନ୍ଦ୍ରପୁର, ଉଦୟବଟ ଗ୍ରାମର ପଡ଼ାଗ୍ରାମ ଭୀମନା ଆଇସି, ଗରଡ଼େ ମୁଣ୍ଡକାଟି, ଶୁଖୁଆଖୋଳା ଓ ନୟାଗଡ଼ ଗ୍ରାମର ପଡ଼ା ଗ୍ରାମ ହାଣ୍ଡିଆର ପରିବାରଙ୍କୁ ନରେନ୍ଦ୍ରପୁରଠାରେ ଥଇଥାନ କରାଯିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଏସ୍ପି ରାହୁଲ ପିଆର ପ୍ରମୁଖ ଯୋଗଦାନ ଦେଇ ଆଲୋଚନାରେ ଭାଗ ନେଇଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।